4 ଟ୍ରାକ୍ଟର ହେଲା ପ୍ଲାଷ୍ଟିକ୍ ଆଉ 4 ଟ୍ରାକ୍ଟର ହେଲା ଖାଲି ମାଟି ଖାଲି। ଆରେ ୟାର, ସେ ଲୋକମାନଙ୍କର ତ ଅକଲ ନାହିଁ, ଆଉ ସେ ପ୍ରଶାସନ ସେଇଠି କ'ଣ କରିକି ରଖୁଛି? ସେମାନେ ହେବା ଦରକାର ଯେ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରିବୁ, ମାଟି ଜିନିଷଟା ବ୍ୟବହାର କରିବୁ। ପ୍ରବଳ 4 ଟ୍ରାକ୍ଟର ହେଉଛି ପ୍ଲାଷ୍ଟିକ୍ ଆଉ 4 ଟ୍ରାକ୍ଟର ହେଉଛି ମାଟିଆ, ଆଉ 2-3 ଟ୍ରାକ୍ଟର ଖାଲି ଏଇ ଯେଉଁ ଆମର ଫୁଲ ପତ୍ର ବହୁତ ଅଛି।
ପ୍ଲାଷ୍ଟିକର ଗଦା ରାତିରୁ ସଫା କରି କରି।
ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ ଏଇ ଯେ ଗୋଟିଏ ଦୁଃଖ ରହୁଛି, ସମସ୍ତ ସେବାୟତ ଭାଇମାନଙ୍କର ହେଉ, ସେ କାଉଡ଼ି ଭାଇମାନଙ୍କର ହେଉ, କେବଳ ଦର୍ଶନ, ଯାହାକି କାଉଡ଼ି ଭାଇମାନେ ଆଜି ପର୍ଯ୍ୟନ୍ତ ଦର୍ଶନ ଠିକ୍ସେ ପାଇପାରୁନାହାନ୍ତି। କେବଳ ଗୋଟିଏ ହେଉଛି ପ୍ରଶାସନିକ ଅବ୍ୟବହାର, ବ୍ୟବହାର ବହୁତ ରହୁଛି, ରୁଢ଼ ରହୁଛି ଲୋକମାନଙ୍କ ପ୍ରତି। ତ ତାପରେ ଯେଉଁଟା ମୁଖ୍ୟ ରାସ୍ତା ସଂଯୋଗ କରୁଛି ମନ୍ଦିରକୁ, 1352 ପାହାଚ ଆମେ ଯେଉଁଟା କହୁଛେ, ମୁଖ୍ୟ କାଉଡ଼ି ଭାଇମାନଙ୍କ ପାଇଁ 1352 ପାହାଚ ହେଉଛି ମୁଖ୍ୟ ରାସ୍ତା। ପାଣି ଭାର ଧରି ବହୁତ ସାରା ମାନସିକ ନେଇ ସେ ଆସନ୍ତି ସେଇ 1352, ଯେଉଁଟାକୁ ବି ସେ ପ୍ରଶାସନ ସେଇ ରାସ୍ତାଟାକୁ ହିଁ ବ୍ଲକ୍ କରି ରଖିଛନ୍ତି। ବାରବାଙ୍କ ବାଟେ ଯଦି ଆପଣ ଦେଖିବେ, 100ରୁ 5 ଜଣ ଲୋକ ବାରବାଙ୍କ ବାଟେ ଆସିଲେ 95 ଜଣ ଆସିବେ 1352 ପାହାଚରେ। ଆପଣ ଯଦି 1352 ପାହାଚକୁ ବନ୍ଦ କରିବେ, ତ କାଉଡ଼ି ଭାଇମାନେ ଦର୍ଶନ କରିବେ କେଉଁ ବାଟେ? ନିହାତି ଭାବରେ ଅସନ୍ତୁଷ୍ଟ ହେବ, ଅରାଜକତା ବି ଦେଖାଦେବ।
ଦେଖନ୍ତୁ, କାଲି ବହୁତ ଲୋକ ଏଠି ଯେ ଭକ୍ତ ଆସିଥିଲେ, କାଉଡ଼ିଆ ଭକ୍ତ ପ୍ରାୟ 2 ଲକ୍ଷ କାଉଡ଼ିଆ ଭକ୍ତ ଆସିଥିଲେ। ବର୍ଷା ରାତିରେ ମଧ୍ୟ ଜୋର ବର୍ଷା ହେଲା, ଆଉ ସେମାନଙ୍କ ପାଇଁ ମଧ୍ୟ ଆମର ଧାଡ଼ି ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ସୁଦ୍ଧା ସେମାନେ ଧାଡ଼ିରେ ବର୍ତ୍ତମାନ ସରିବା ଉପରେ ହେଲାଣି ତାଙ୍କର ଦର୍ଶନ ଏବଂ ପାଣି ଢାଳିବା ଶିବଙ୍କ ଉପରେ। ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରାୟ କୌଣସି ପ୍ରକାର ଅଘଟଣ କିଛି ଘଟିନାହିଁ, ପିସଫୁଲି ବର୍ତ୍ତମାନ ଚାଲିଛି। ଭିତରେ ଢାଳିଛନ୍ତି ସବୁ ରାତିରେ, ସବୁ 12ଟା ପରେ ସବୁ ଭିତରେ ପାଣି ଢାଳିଛି। କାଲି ରାତିରେ ସବୁ ଯେଉଁ ଆସିଲେ, ହଠାତ୍ ବହୁତ ଲୋକ ପଳେଇ ଆସିଲେ, 2 ଲକ୍ଷ ଭକ୍ତ କାଲି ସମାଗମ ହୋଇଛନ୍ତି। ଆଉ ସେମାନେ ଯେଉଁ ପକେଇଛନ୍ତି, କାଲି ରାତିରେ ବୋଧେ ବର୍ଷା ପ୍ରବଳ ହେଲା, ଆଉ ରାତିରେ ବର୍ଷାରେ ଅଳିଆ ସଫା କରିବା ପାଇଁ କିଛି ସମ୍ଭବ ହୋଇପାରିଲାନି। ସେଇଟା ଆମ ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ଆଜି ଅଳିଆ ସଫା ପ୍ରାୟ ହେଇଗଲାଣି, ଆଉ ଯାହା ଅଛି ସେଇଟା ମଧ୍ୟ ଅଳିଆ ସଫା ହେଇଯିବ। ପ୍ରାୟ 2 ଲକ୍ଷ ଭକ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି।